ମେଡିକାଲ ବେଡ୍ରେ ମହିଳାଙ୍କୁ ନକଲି ଡାକ୍ତରଙ୍କ ଦୁର୍ବ୍ୟବହାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏମିତି ଅଭିଯୋଗ। ଅରଗଳ ଗାଁର ଜଣେ ମହିଳା ଡାଇରିଆରେ ପୀଡ଼ିତ ହୋଇ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଗତକାଲି ରାତି ପ୍ରାୟ 11ଟା ବେଳେ ଜଣେ ଯୁବକ ନିଜକୁ ଗୋବିନ୍ଦପୁର ମେଡିକାଲର ଡାକ୍ତର ବୋଲି ପରିଚୟ ଦେଇ ତାଙ୍କୁ ରୋଗ ସମ୍ପର୍କରେ ପଚାରିଥିଲେ। ପରେ ରୋଗୀଙ୍କ ସ୍ୱାମୀଙ୍କୁ ବାହାରକୁ ଯିବାକୁ କହି ମହିଳାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ମହିଳାଙ୍କ ସ୍ୱାମୀ ଏଥିରେ ଡାକ୍ତରଙ୍କୁ ବାରଣ କରିଥିଲେ। କୌଶଳକ୍ରମେ ଯୁବକ ଜଣକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫେରାର ହୋଇଯାଇଥିଲେ। ଏନେଇ ମହିଳାଙ୍କ ସ୍ୱାମୀ ଆଜି ଆଳି ଥାନାରେ ଅଭିଯୋଗ କରିଥିଲେ। ଆଳି ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରର ସିସିଟିଭି ଯାଞ୍ଚ କରିବା ପରେ ବଡ଼ଆମ୍ବିଳା ଗାଁର ଦୀପକ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ଜଣେ ନକଲି ଡାକ୍ତର ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ସିକ୍ୟୁରିଟି ବ୍ୟବସ୍ଥା ଥିବା ସତ୍ତ୍ୱେ କିଭଳି ଏମିତି କାଣ୍ଡ ଭିଆଇଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ସେ ଡାକ୍ତର କହିଲା, ମୁଁ ଗୋବିନ୍ଦପୁର ଆଇଛି, ସବୁ କଲା, ମୁଁ ଚେକିଂ ଫେକିଂ କରିମି, ଝାଡ଼ା ପରିସ୍ରା ସବୁ ଚେକିଂ କରିମି। କରି ପେଟରେ ହାତ ମାଇଲା, ଛାତିରେ ହାତ ମାଇଲା, ଝାଡ଼ା ଘରେ ହାତ ପୁରେଇଲା, ପରିସ୍ରା ଘରେ ହାତ ପୁରେଇ ପକେଇ ଦେନି ନେଇ, ହାଉଳି ମାଉଳି ଖାଇନି। ମୋ ସ୍ୱାମୀ ତାକୁ ବିଗିଡ଼ିଲା।
ସିସିଟିଭି ଦେଖିଲା ପରେ ହିଁ ସେ ଲୋକକୁ ଧରାଯାଇଛି। ତ ତାପରେ ତାଙ୍କୁ ପୋଲିସ ନେଇଛନ୍ତି ଆଉ ଯାହା ବି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଏ ଘଟଣାଟି ପୁରା ସତ୍ୟ ଅଟେ। ତେଣୁ ଏ ଆଳି PS case number 165/2021 under section 170, 419/420, 376/294, 506 ଆଇପିସିରେ ରେଜିଷ୍ଟ୍ରେସନ୍ ହେଇଛି। ଏ ତଦନ୍ତ ଭାର ମୁଁ ନିଜେ ନେଇଛି। ତେଣୁ ଆକ୍ୟୁଜ୍ଡ ଆଜି ଆରେଷ୍ଟ ହେଇଛି। ତେଣୁ ତାକୁ ଡାକ୍ତରୀ ମାଇନା ପରେ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।